ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ କହିଛନ୍ତି କି ଏତେ ଛୋଟ ପିଲାଟା ହ୍ୱିଲ୍ ଚେୟାର ଲକ୍ ଖୋଲିକି ସେ କେମିତି ଚଲେଇବ, ତ ଠିକ୍ ସେତିକି ବେଳେ ଆର୍ୟନ କହିଛନ୍ତି, ହଁ ମୁଁ କାହାକୁ ଦେଖିନି, ହେଲେ ମୋତେ ଲାଗିଲା କି ମୋତେ ପଛରୁ କିଏ ଧକ୍କା ଦେଇଦେଲା। ତ ବୈଶାଖୀ କହୁଛନ୍ତି ଠିକ୍ ସେତିକିବେଳେ, ତ ଆର୍ୟନ ତ ଛୋଟ ପିଲାଟା, ତାର କଥାର କ'ଣ ଠିକ୍ ଅଛି? ତ ଠିକ୍ ସେତିକିବେଳେ ଗାୟତ୍ରୀ କହିଛନ୍ତି, ହଁ ଠିକ୍ କଥା କହୁଛନ୍ତି ବୈଶାଖୀ ଦେବୀ, ଆଉ ଆର୍ୟନ ରାଜକୁମାର କଥା ନେଇକି ଶୁଣିକି ମୁଁ କାହା ଉପରେ ଏମିତି ସନ୍ଦେହ କରିପାରିବିନି, ଠିକ୍ ଅଛି। ତ ଏହାପରେ ସେ ଅନୁଙ୍କୁ ପଚାରୁଛନ୍ତି ଆନିସା, ଅନୁ ତମେ କ'ଣ କାହାକୁ ଦେଖିଛ? ତ ମୋନା ରାଗିକି ଆନିସାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଏହାପରେ ଅନୁ ୟଶ କହୁଛନ୍ତି, କୁହ ଅନୁ ତମେ କାହାକୁ ଦେଖିଛ? ନା ହଁ ମୁଁ ଦେଖିଛି। ତ ରାଜ କହିଛନ୍ତି, ଅନୁ କାହାକୁ ଦେଖିଛ? ତ ଅନୁ କହୁଛନ୍ତି, ଆରେ ଗେଲୁ ଯେତେବେଳେ ଚିଲେଇଲା ତ ମୁଁ ଯେମିତି ଦୌଡ଼ିକି ଆସିଲି, ମୋତେ ଲାଗିଲା କି ଜଣେ ଯେମିତି ଲୁଚିଗଲା ଯାଇକି। ତ ଏହାପରେ ମୋନା କହୁଛନ୍ତି, ଓହୋ ତମେ ବାରମ୍ବାର ଅନୁ ଗୋଟେ କଥା କେତେ ଥର ଆଉ କହିବ? ଆଁ ମୁଁ ତ ଭାବିବି କି ନିଜର ସତ ଲୁଚେଇବାକୁ, ମାନେ ଆର୍ୟନ ପ୍ରତି ନିଜର କର୍ତ୍ତବ୍ୟ ଅବହେଳା ଲୁଚେଇବା ଲାଗି ତମେ ଏମିତି ମନଗଢ଼ା କାହାଣୀ କହୁଛ। ତ ଏହାପରେ ରାଜ କହିଛନ୍ତି, ମୋନା ତମେ କ'ଣ କହିଯାଉଛ? ଆଉ ଅନୁ ଅବହେଳା ମାନେ ଅନୁଙ୍କର ଯତ୍ନ ନେବା ଆର୍ୟନର ଦାୟିତ୍ୱ, ତାଙ୍କୁ ଦେଖାଶୁଣା କରିବା ନୁହେଁ, ତାଙ୍କୁ ନଜର ରଖିବା ନୁହେଁ। ତ ଏହାପରେ ଗାୟତ୍ରୀ ଚିଲେଇ କହିଛନ୍ତି, ରାଜକୁମାରର ଧ୍ୟାନ ରଖିବା ହିଁ ଏ ଘରେ ତାର କାମ, ସେଥିଲାଗି ସେ ଏ ଘରେ ରହିଛି, ତାର ଆଉ କିଛି କାମ ନାହିଁ। ଆଉ ମୁଁ ତାକୁ ସଫା ସଫା କହିଦେଇଛି, ଏ ଘରେ ଯଦି ରହିବାର ଅଛି ନା, ସବୁ କିଛି ସେ ଘରେ କରିବ କେବଳ ରାଜକୁମାର ଲାଗି। ତାପରେ ଯଦି ଆଉ କିଛି କହିବାର ଅଛି ତାହେଲେ କହ। ତ ରାଜ ହସି କହିଛନ୍ତି, ମାମା ତମେ ତ ଅପରାଧୀ ସଜେଇ ସାରିଲା ପରେ ଆଉ କ'ଣ ପାଇଁ ଦୋଷୀ ସାବିତ କରୁଛ? ତ ଠିକ୍ ଅଛି, ମୁଁ ବି ଆପଣ ତୁମ କଥାକୁ ସମର୍ଥ କରୁଛି, ସମର୍ଥନ ଦେଇ କହୁଛି ଅନୁଙ୍କର ଅବହେଳା ଲାଗି ଏମିତି ହିଁ ହେଲା, ଆର୍ୟନ ସହିତ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଏ ଖୁସି ଏବେ ଠିକ୍ ତ? ଆପରେ ତ ଏହାପରେ ଅନୁ କହିଛନ୍ତି, ପ୍ଲିଜ୍ ରାଜବାବୁ, ମୋର ହିଁ ଭୁଲ ଥିଲା, ମୋର ଗେଲୁକୁ ଦେଖିବାର ଥିଲା, ହେଲେ ମୁଁ ଗେଲୁକୁ ଧ୍ୟାନ ନ ଦେଇଥିବାରୁ ଆଜି ଏମିତି ଦୁର୍ଘଟଣା ହେଇଯାଇଛି, ମୁଁ ସେଥିପାଇଁ ମୋରି ଭୁଲ ମୁଁ ନିଜେ ମାନୁଛି। ତ ଏହାପରେ ମୋନା ପୁରା ଖୁସି ହେଇଛନ୍ତି। ତ ରାଜ କହିଛନ୍ତି, ହେଲେ ଅନୁ ତମେ ନିଜେ ଏବେ ଦୋଷୀ ହେଲେ ବି, ନିଜ ଭୁଲ ମାନିଲେ ବି କେହି ତୁମକୁ ଏଠି ସପୋର୍ଟ କରିବେନି, ଠିକ୍ ଅଛି? ତେଣୁ ତୁମେ କ'ଣ ପାଇଁ ନିଜ ମୁଣ୍ଡରେ ଦୋଷ ଲଦି ଦେଉଛ? ଠିକ୍ ଅଛି। ତ ରାଜ କହିଛନ୍ତି, ଆ ବାବା ଯିବା ଆମେ ଉପରକୁ। ଆର୍ୟନକୁ ନେଇକି ତାଙ୍କ ରୁମ୍କୁ ସେ ଯିବାକୁ ଲାଗିଛନ୍ତି। ତ ସମସ୍ତେ ଯେମିତି ଯାଇଛନ୍ତି, ବୈଶାଖୀ କ'ଣ କରିଛନ୍ତି, ଗାୟତ୍ରୀକୁ ଧୀରେ ସେ କହୁଛନ୍ତି, ଅପା ଏ ରାଜକୁ କ'ଣ ଏ ଅନୁ କିମିଆ କରିଛି କେଜାଣେ, ସବୁବେଳେ ତ ତାର ସପୋର୍ଟ ହିଁ ନେଉଛନ୍ତି, ଆଉ କାହା କଥା ହିଁ ଶୁଣିବାକୁ ଚାହୁଁନାହାନ୍ତି। ସିଏ ଯେତେ ଭୁଲ କରୁ ପଛେ ତା କଥାରେ ହିଁ ସମର୍ଥନ କରୁଛନ୍ତି। ତ ଗାୟତ୍ରୀ କହୁଛନ୍ତି, ବୈଶାଖୀ ଦେବୀ କିଛି କହିବା ତୁମେ ଦରକାର ନାହିଁ, ମୁଁ ସବୁ କିଛି ବୁଝିପାରୁଛି। ରାଜକୁ ତା ଭୁଲ ଦିନେ ନା ଦିନେ ବୁଝିବାକୁ ହେବ, ଆଉ ସେ ଦିନେ ନା ଦିନେ ତା ଭୁଲ ବୁଝିବ। ତାପରେ ମୋନା ମନେ ମନେ ଭାବିବାକୁ ଲାଗିଛନ୍ତି, ମୁଁ କିଛି ଦୋଷ ନଥାଇ ବି ମା ଆପଣ କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି? ମୋତେ ତ ବିଶ୍ୱାସ କରୁନାହାନ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି ମୁଁ କେବେ ବି କିଛି ଭୁଲ କରିପାରିବିନି, ହେଲେ ଆପଣ ନିଜ ପୁଅକୁ ବି ବିଶ୍ୱାସ କରୁନାହାନ୍ତି। ଆପଣ ଯାହା କଥାରେ ଆପଣ ରାଜି ହେଉଛନ୍ତି, ହଁ ରେ ହଁ ମିଳାଉଛନ୍ତି, ସେଇମାନେ ହିଁ ଆପଣଙ୍କର କ୍ଷତି କରିବାକୁ ଚାହୁଁଛନ୍ତି ମା। ଏପଟେ ଯେତେବେଳେ ବୈଶାଖୀ କହୁଛନ୍ତି ମୋନାକୁ କି ମୁଁ ତ ଗୋଟେ ମୁହୂର୍ତ୍ତ ପାଇଁ ପୁରା ଡରି ଯାଇଥିଲି କି ମୋତେ ଲାଗୁଥିଲା କି ଅନୁ ବୋଧେ ସବୁ ଦେଖିଦେଇଛି। ତ ଏହାପରେ ମୋନା କହୁଛନ୍ତି, ହଁ ସେ ଦେଖିଥିଲା, ହେଲେ ସେ ସ୍ପଷ୍ଟ ଭାବରେ ଦେଖିନଥିଲା, ଆଉ ମୋତେ କିଛି ଫରକ ପଡ଼ିବନି, କାରଣ ଗାୟତ୍ରୀ ଆଣ୍ଟି ଏବେ ଆମେ ଯାହା କହିବା ସେଇଆ ହିଁ ମାନିବେ, ଅନୁକୁ ସେ ଏତେ ଘୃଣା କରୁଛନ୍ତି। ତେଣୁ ଆଉ ନା ହେଲେ ରାଜ ନା ମାମା, ତମେ କାହିଁକି ଚିନ୍ତା କରୁଛ? କିଛି ଦିନ ପରେ ମାଆକୁ ଛାଡ଼ିକି ପୁଅ କେତେ ଦିନ ରହିବ? ସେ ଦୁଇ ଜଣଙ୍କ ରାଜ ଆଉ ଅନୁ ଭିତରେ ବି ମନମୁଟାବ ହେବ। ଆଉ ଠିକ୍ ସେତିକି ବେଳେ ଆସିଛନ୍ତି ଆନିସା। ଆନିସା ଆସି କହିଛନ୍ତି, ମୋନା ତୁ କ'ଣ ସତରେ ଆର୍ୟନକୁ ମାରିବାକୁ ଚାହୁଁଥିଲୁ? ଏତେ ଛୋଟ ଛୁଆଟା। ତ ଏହାପରେ ମୋନା ରାଗିକି ଆସି ତାଙ୍କୁ କହିଛନ୍ତି, ଦିଦି ମୋ ରାସ୍ତାରେ ଯିଏ ବି ଆସିବ, ଛୋଟ ହଉ ବଡ଼ ହଉ, ତାର ଅବସ୍ଥା ଏମିତି ହେବ, ଠିକ୍ ଅଛି? ତେଣୁ ମୋ ରାସ୍ତାରେ ଆସିବା ପାଇଁ କେହି ଚେଷ୍ଟା ନ କଲେ ଭଲ ହେବ। ତ ଏହାପରେ ଆନିସା ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଆର୍ୟନ ଚୁପଚାପ ବସିଛନ୍ତି, ଅନୁ ଆସିଛନ୍ତି, ତ କହିଛନ୍ତି, ଗେଲୁ ତୋର କ'ଣ ହେଇଛି? ତୋ ଦେହ ଭଲ ନାହିଁ କି? ନା ନା ନା, କ'ଣ ହେଇଛି ତୋର? ନା ମୋତେ ଡର ଲାଗୁଛି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।